ପାର୍ବଣରେ ମା କାଳୀଙ୍କ ପୂଜା ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗା ନୂଆହାଟ ଚଳଚଞ୍ଚଳ। ପ୍ରତିବର୍ଷ ଧୁମଧାମରେ ପୂଜା ଅନୁଷ୍ଠିତ ହୁଏ। ହେଲେ ମହାମାରୀ କରୋନା ସକାଶେ କଟକଣା ମଧ୍ୟରେ କେବଳ ବିଧି ରଖିବାକୁ ଯାଇ ନୀତିକାନ୍ତି ଭିତରେ ମଣ୍ଡପରେ ଛୋଟିଆ ମୂର୍ତ୍ତି ପୂଜା କରାଯାଉଛି।
ମା କାଳୀଙ୍କ ପୂଜାକୁ ନେଇ ବେଶ୍ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମୃଦଙ୍ଗା ନୂଆହାଟ। ଅମାବାସ୍ୟାରୁ ପୂଜା ଆରମ୍ଭ ହୋଇ 7 ଦିନ ଧରି ବେଶ୍ ଧୁମଧାମରେ ଅନୁଷ୍ଠିତ ହେଉଛି ପୂଜା। ରଙ୍ଗୀନ ଆଲୋକମାଳାରେ ନବବଧୂ ପରି ସଜେଇ ହୋଇଛି ପୁରା ଅଞ୍ଚଳ। ପ୍ରତିଟି ଘରେ ବନ୍ଧୁବାନ୍ଧବଙ୍କ ଆଗମନ ସହ ମୀନା ବଜାର ଲୋକଙ୍କ ମନ ମୋହୁଛି। ହେଲେ ପୂର୍ବ ପରି ସେ ମୀନା ବଜାର ନାହିଁ। ପ୍ରକୃତରେ କହିବାକୁ ଗଲେ ଏଥର ପୂଜାର ମଜା କରୋନା ହଜାଇ ଦେଇଛି।
ଆମ ଗାଁରେ ଯେଉଁ ପୂଜା ହୁଏ, କାଳୀ ପୂଜା ସବୁ ବର୍ଷ ହୁଏ, ଭଲ ଧୁମଧାମରେ ହୁଏ। ଆଉ ଏ ବର୍ଷ ଏଇ କରୋନା ନାଗି ଆଉ ଟିକେ କମିଯାଇଛି, ତଥାପି ହେଉଛନ୍ତି ଲୋକ, ଆସୁଛନ୍ତି ଦେଖିବାକୁ। ଆମର ଏଇଟା ଗୋଟେ ବଡ଼ ପର୍ବ, କାଳୀ ପୂଜା ହୁଏ ଏଠି। ଏମିତି ଆସୁଛନ୍ତି ଦେଖିବାକୁ, ଯାଉଛନ୍ତି। କରୋନା ନାଗି ଲୋକ କମ୍ ହେଇଯାଇଛନ୍ତି ଆଉ।
ମୋଷ୍ଟଲି କହିବାକୁ ଗଲେ ତ ବହୁତ ବଢ଼ିଆ ଆୟୋଜନ ହେଇଛି। ଦେନ୍ ଯେହେତୁ କୋଭିଡ଼, ମାନେ କୋଭିଡ଼ ଚାଲିଛି, ସୋ that ଆମକୁ ରେଷ୍ଟ୍ରିକ୍ସନ୍ ମାନିକି ଚଳିବାକୁ ପଡ଼ିବ, ବଟ୍ ଜନଗହଳି ତ ଅବଭିୟସଲି ହେବ।
ପ୍ରାୟ 33 ବର୍ଷ ହେଲା ଏଠାରେ ବଡ଼ ଧୁମଧାମରେ ହୋଇଆସୁଛି ପୂଜା। ହେଲେ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ପୂଜା ଆୟୋଜନ ହୋଇଛି। ପୂର୍ବ ଭଳି ବଡ଼ ମୂର୍ତ୍ତି ନାହିଁ, ସାଉଣ୍ଡ ନାହିଁ, ଲାଇଟ୍ ନାହିଁ କି ତୋରଣ ନାହିଁ।
1989 ମସିହାରୁ ଏଇଟା ଆରମ୍ଭ ହୋଇଛି, 2001 ହେଲା। ଆମର ଏଠି ବହୁତ ଅପେରା ପଡ଼େ, ମୀନା ବଜାର ପଡ଼େ, ବଡ଼ ବଡ଼ ଦୋଳି ପଡ଼େ। ଆଉ ଲୋକ ପ୍ରାୟ ଢେଙ୍କାନାଳ ଜିଲ୍ଲାରେ ଏଇଟା ମୋ ଜାଣିବାରେ ଏଇଟା କାଳୀ ପୂଜା ହେଉଛି ଫେମସ୍। ଏବଂ ସୁକିନ୍ଦା ଏରିଆରୁ, କଳିଙ୍ଗନଗର ଏରିଆରୁ ଏକରେ 7 8 ଗୋଟି 10 ଗୋଟି ପଞ୍ଚାୟତ ଏଠିକି ଆସନ୍ତି ଏବଂ ଗନ୍ଦିଆ ଅଞ୍ଚଳର 5 7 ଗୋଟି ପଞ୍ଚାୟତ ଏଠି ଆସନ୍ତି। ଆମ ଭୁବନ ବ୍ଲକ ଲୋକ 5 6 ପଞ୍ଚାୟତ ଏଠି ଆସନ୍ତି, ପ୍ଲସ୍ ଭୁବନ NAC ଲୋକ ବି ବହୁତ ଆସନ୍ତି। ତେଣୁ 7 8 ଦିନ ଧରି ଧୁମଧାମରେ ଚାଲେ।
ଆଜିକି ପ୍ରାୟ 33 ବର୍ଷ ହେବ ପୂଜା, ମାଆଙ୍କ କାଳୀ ପୂଜା ଚାଲିଛି। ଏଠି ଆଖପାଖ ଆମର ଏ ଭୁବନ ବ୍ଲକର 4 5ଟି ପଞ୍ଚାୟତ ନିର୍ଭର କରେ। ଏକରେ ଯାଜପୁର ଏରିଆର ସୁକିନ୍ଦାଠୁ ଆରମ୍ଭ କରି ସେ 4 5ଟି ପଞ୍ଚାୟତ ଆସନ୍ତି। ଗନ୍ଦିଆ ସାଇଡ଼ରୁ ମନ୍ଦାର ପଞ୍ଚାୟତ ପ୍ରବଳ ଭିଡ଼ ହୁଏ। ସପ୍ତାହ ବ୍ୟାପୀ ଏଠି ମାଆଙ୍କ କାଳୀ ପୂଜା ଅନୁଷ୍ଠାନ ଚାଲିଥାଏ। ମୀନା ବଜାର ପଡ଼ି ପଡ଼େ, ଅପେରା ପଡ଼େ।
ସରକାରଙ୍କ କରୋନା କଟକଣାକୁ ମାନି ଏଠାରେ ସମସ୍ତେ ପୂଜା କରିଛନ୍ତି। ମାଙ୍କ ନିକଟରେ ଦୀପ ଜାଳି ବିଶ୍ୱରୁ କରୋନାକୁ ଦୂରେଇ ଦେବାକୁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।